ଏ କାହାଣୀ ବହୁତ ଦିନ ତଳର କଥା। ଶିଖରପୁର ଗାଁରେ ଶମ୍ଭୁ ନାମକ ଗୋଟିଏ ଶିକାରୀ ରହୁଥିଲା। ତା ପରିବାରରେ କେହି ନଥିଲେ, ସେ ଏକୁଟିଆ ହିଁ ରହୁଥିଲା। ସେ ଜଙ୍ଗଲୀ ପଶୁଙ୍କୁ ଶିକାର କରେ ଆଉ ବଜାରରେ ବିକ୍ରି କରୁଥିଲା। ଥରେ ଶମ୍ଭୁ ଘଞ୍ଚ ଜଙ୍ଗଲରେ ଗୋଟେ ହରିଣକୁ ଶିକାର କରିବାକୁ ତା ପଛରେ ଦୌଡ଼ୁଥିଲା। ଅଚାନକ ହରିଣ ସେଠାରୁ ଡେଇଁକି ପଳେଇଗଲା। ଶିକାରୀ ଶମ୍ଭୁ ହରିଣ ପଛରେ ଦୌଡ଼ି ଦୌଡ଼ି ଶେଷରେ ତାକୁ ଗୋଟେ ଜାଗାରେ ଘାସ ଖାଉଥିବାର ଦେଖିଲା। ଶମ୍ଭୁ ଗୋଟେ ଗଛର ପଛରେ ଲୁଚିକି ପୁଣି ଥରେ ତାକୁ ନିଶାନା ଲଗାଇଲା। ସେତେବେଳେ ହରିଣର ନଜର ଶିକାରୀ ଶମ୍ଭୁ ଆଡ଼କୁ ଗଲା। ଦୁହେଁ ପରସ୍ପରକୁ ଦେଖିଲେ। ଏ କ'ଣ, ହରିଣ ସେଠାରୁ ଦୌଡ଼ିବା ଛାଡ଼ିକି ଶିକାରୀ ଶମ୍ଭୁ ପାଖକୁ ଆସିଲା। ଏହା ଦେଖିକି ଶମ୍ଭୁ ଆଶ୍ଚର୍ଯ୍ୟ ହୋଇଗଲା। ହରିଣକୁ ସାମ୍ନାକୁ ଆସିବାର ଦେଖି ଶିକାରୀ ଶମ୍ଭୁ ବି ଗଛ ପଛରୁ ସାମ୍ନାକୁ ଆସିଲା। ହରିଣ କହିଲା, ତୁମେ ଏବେ ମୋତେ ମାରିପାରିବ, କିନ୍ତୁ ମୋତେ ମାରିବା ପୂର୍ବରୁ ତୁମେ ମୋର ଗୋଟେ ଅନୁରୋଧ ରଖିପାରିବ? ଶିକାରୀ କହିଲା, କେମିତିକା ଅନୁରୋଧ? ହରିଣ କହିଲା, ଯେମିତି ପେଟ ଭରିବା ପାଇଁ ଜଙ୍ଗଲରେ ତୁମେ ଆସିକି ଶିକାର କରୁଛ, ସେମିତି ମୁଁ ମୋର ପରିବାର ପାଇଁ ପରିଶ୍ରମ କରୁଛି। ମୋତେ ମୋର ପରିବାରର ସୁରକ୍ଷା ପାଇଁ ଚିନ୍ତା ଅଛି। ମୁଁ ତୁମକୁ କଥା ଦେଉଛି କି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଦେଇକି କାଲି ମୁଁ ତୁମ ପାଖକୁ ଆସିଯିବି। ହରିଣର କଥା ଶୁଣିକି ଶିକାରୀ ଶମ୍ଭୁ ଭାବନାରେ ପଡ଼ିଗଲା। ତାକୁ ଲାଗିଲା କି ହରିଣଟି ନ ଡରିକି ତା ସାମ୍ନାକୁ ଆସିଗଲା, କିନ୍ତୁ ଯଦି ତାକୁ ଆଜି ଛାଡ଼ିଦେଲି ଆଉ କାଲି ସେ ନ ଆସିଲା? ପୁଣି ତାକୁ ଲାଗିଲା କି ଯେଉଁ ହରିଣ ଏତେ ସାହସୀ, ସେ ପ୍ରକୃତରେ ସତ ବି କହୁଥିବ। ଶିକାରୀ ଶମ୍ଭୁ ହରିଣକୁ କହିଲା, ଠିକ୍ ଅଛି, ମୁଁ ତୁମ କଥାରେ ବିଶ୍ୱାସ କରୁଛି। ତୁମେ ମୋତେ କଥା ଦେଇଛ, ମୁଁ ତୁମକୁ ଏହି ସ୍ଥାନରେ କାଲି ଅପେକ୍ଷା କରିଥିବି। ହରିଣ ରାତିରେ ତା ସ୍ତ୍ରୀ ଓ ଛୁଆମାନଙ୍କୁ କହିଲା, ମନ ଦୁଃଖ କରନି। ମୁଁ ତୁମମାନଙ୍କୁ ସେହି ଜାଗା ଦେଖେଇଦେବି ଯେଉଁଠି ନରମ ଆଉ ସବୁଜ ଘାସ ମିଳୁଥିବ। ସେଇଠି ସିଂହ କି କିଛି ବି ଶିକାରୀର ଭୟ ନାହିଁ। ମୁଁ ଶିକାରୀକୁ କଥା ଦେଇଛି, ମୋତେ ଯିବାକୁ ହିଁ ପଡ଼ିବ। କାଲି ସକାଳେ ମୁଁ ଚାଲିଯିବି। ଏସବୁ ଶୁଣିକି ହରିଣୀ ଓ ପିଲାମାନେ କାନ୍ଦିଲେ। ପରଦିନ ଶିକାରୀ ଶମ୍ଭୁ ସେହି ଜାଗାରେ ପହଞ୍ଚିଯାଏ ଆଉ ହରିଣର ଅପେକ୍ଷା କରେ। ସେତେବେଳେ ଗୋଟେ ଗଛର ପଛରୁ ହରିଣ ବାହାରିଲା। ହରିଣକୁ ଦେଖିକି ଶିକାରୀ ଆଶ୍ଚର୍ଯ୍ୟ ହୋଇଯାଏ ଆଉ କହିଲା, ଆସ ହରିଣ, ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି। ମୁଁ ଜାଣିଥିଲି କି ତୁମେ ତୁମର କଥା ନିଶ୍ଚୟ ରଖିବ। ହରିଣ କହିଲା, ହଁ, ମୁଁ ମୋ କଥା ରଖିଲି ଆଉ ମୁଁ ଆସିଗଲି। କିନ୍ତୁ ମୁଁ ଏକୁଟିଆ ଆସିନି, ମୋ ସହିତ ମୋ ପରିବାର ବି ଆସିଛନ୍ତି। ଏବେ ତୁମେ ଆମ ସମସ୍ତଙ୍କୁ ମାରିପାରିବ। ଶିକାରୀ କହିଲା, କିନ୍ତୁ ତୁମେ ତ କାଲି ଏକୁଟିଆ ଆସିଥିଲ ଆଉ ତୁମେ ଏକୁଟିଆ ଆସିବାକୁ କଥା ବି ଦେଇଥିଲ। ହରିଣ କହିଲା, ମୁଁ ଏମାନଙ୍କୁ ବହୁତ ବୁଝାଇଲି, କିନ୍ତୁ ଏମାନେ ମୋ ବିନା ବଞ୍ଚିବାକୁ ଚାହୁଁନାହାନ୍ତି। ସେତେବେଳେ ହରିଣୀ କହିଲା, ଆମେ ସବୁ ଗୋଟିଏ ପରିବାରର ସଦସ୍ୟ। ଯେମିତି ୟାଙ୍କ ସହିତ ହେବ, ସେମିତି ଆମ ସମସ୍ତଙ୍କ ସହିତ ହେବା ଉଚିତ। ଆମେ ସମସ୍ତେ ସମାନ। ଇଏ ନିଜ କଥା ରଖିବା ପାଇଁ ଏକୁଟିଆ କ'ଣ ପାଇଁ ଜୀବନ ହରାଇବେ? ସେତେବେଳେ ଆମେ ସାଙ୍ଗ ହୋଇକି ବଞ୍ଚୁଥିଲୁ, ତ ଆମେ ସାଙ୍ଗ ହୋଇକି ମରିବା ବି ଦରକାର।
ଶିକାରୀ ହରିଣର ପୂରା ପରିବାରକୁ ଦେଖେ ଆଉ ସେମାନଙ୍କର ଏକତା ଆଉ ସତ୍ୟତା ଦେଖିକି ତା ଆଖି ଛଳଛଳ ହୋଇଗଲା। ସେ ବୁଝିପାରିଲାନି କି ହରିଣ ଅଧିକ ମହାନ ନା ତା ପରିବାର। ଶିକାରୀ ଶମ୍ଭୁ ହାତରୁ ଅସ୍ତ୍ର ତଳେ ପକାଇ ଦେଇ କହିଲା, ମୁଁ ତୁମକୁ ମାରିପାରିବିନି। ମୁଁ ଭୁଲ ଥିଲି। ତୁମେମାନେ ମୋର ଆଖି ଖୋଲିଦେଲ। ଜୀବ ହତ୍ୟା କରିକି ମୁଁ ବହୁତ ପାପ କରିଛି। ଆଉ ଏବେ ନାହିଁ। ମୋତେ ମୋ ଦଣ୍ଡ ମିଳିସାରିଛି। ପରିବାରଠାରୁ ବଡ଼ ଦୁନିଆରେ କୌଣସି ଶକ୍ତି ନାହିଁ। ଏକତା ଆଉ ସତ୍ୟତାରେ ସବୁ ଅସୁବିଧାର ସାମନା କରିହେବ। ମୁଁ ଆଉ କେବେ ବି ପ୍ରାଣୀ ହତ୍ୟା କରିବିନି। ହେ ହରିଣ, ତୁମେ ଧନ୍ୟ ଅଟ। ତୁମକୁ ଶହ ଶହ ପ୍ରଣାମ।